News, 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 news.
ଆସରେ ପିଲେ, ବଣକୁ ଯିବା, ଆମ୍ବ ଖାଇବା। କ'ଣ କହିଲେ? ତାପରେ ବାଘ ଆଇଲେ ଡରିବାନି ନା ମ। ତାପରେ ହେଲା ନେତାଙ୍କୁ ଦେଖିଲେ ଚମିକିବାନି। ମାନେ ଏ ଆଲୋ ହେ, ଇଏ ଅବିକାଶ ରାସ୍ତାରେ ବିକଶିତ ନେତା ସବୁ କୁଆଡ଼େ ଗଲେଣି କିରେ? ସେଇ ତ ଖେଳ, ତା ସାଙ୍ଗକୁ ନହଇ ଭୋଳ। ଦେଖନ୍ତୁ ସଞ୍ଜୟଙ୍କ ପାଇକ ଆଖଡ଼ା, ଦୟାମନ୍ତ ଦିଦି ସାରେ, ଅସାଧାରଣ ବାବୁଙ୍କୁ ଦୁରୁମୁଣ୍ଡିଆ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ବର କନ୍ୟା ଖୋଜିବାକୁ ଯିବା। କ'ଣ କହିଲେ? କୋଉଠିକି? ରୁହ ମ ତମେ, ଇଆଡ଼େ କିଏ ସବୁ ଖୋଜିବାକୁ ଆଇଲେଣି ଦେଖିଲେ। ଏ ଭାଇ, ଆଲୋ, ଇଏ ଶାସକ ଦଳୀୟ ନେତା ମନ୍ତ୍ରୀ କ'ଣ ଗାଡ଼ିରୁ ବାହାରିଲେଣି? ହଇରେ ନାରଣ, ୟାଙ୍କରି ଦଳରେ ଆଉ କିଏ ବାହା ହେବେ ନା କ'ଣ ଏଇନେ? ନା ମ, ଯିଏ ତ ହବା କଥା, ମାନେ ଦିବ୍ୟଶଙ୍କର ସାର୍ ତ ଆମର ହେଇଗଲେଣି। ଆଉ ହଁ, ମନେ ପଇଲା। ଆରେ ହେଇ, ଇଏ ଜଗତସିଂହପୁରିଆ ବର ବାହାଘରରେ ଆଇଛନ୍ତି କିରେ? ନା ମ ଭାଇ, ସେଠି ପା ଏଇନେ ବାହାଘରରେ ଆସିଲେ ଟିକେ ଗଡ଼ବଡ଼ ରହୁଛି। ତାହେଲେ ଇଏ ସବୁ କୁଆଡ଼େ ଆଇଛନ୍ତି? ରୁହ ମ, ଆଗ କୁଣିଆ ଆଇଲେଣି ବରକନ୍ୟା ଦେଖିବାକୁ, ତାଙ୍କୁ ଆଗ ଆତିଥ୍ୟ ଦିଆଯାଉ। ଏ ଅନାମ, ଇଏ ଭଉଣୀ ଅରୁଣ ଭାଇଙ୍କୁ ଫୁଲ ତୋଡ଼ାଟା ବଢ଼ଉ ବଢ଼ଉ ଭାଇ କ'ଣ କହିଲେଣି, ସିଆଡ଼େ ଦିଅ। ଆଲୋ, ସିଆଡ଼େ କାହାକୁ ଦେବେ ବା? କି କଥା ବୁଝିପାରୁନ ନା କ'ଣ? ସିଆଡ଼େ ପା ମେନ୍ ଲୋକ।
ସ୍ୱାଗତମ୍ ସ୍ୱାଗତମ୍, ଆମ ଦଳକୁ ସ୍ୱାଗତମ୍।
ଓ ହେଇ ଦେଖ, ମେନ୍ ଲୋକଙ୍କୁ ଦେଲା ବେଳକୁ ସିଏ କ'ଣ କହିଲେଣି ଶୁଣ। ତମ ନେତାଙ୍କୁ ତ କିଛି ଦଉନ। ଆଲୋ, ତା ମାନେ ତାଙ୍କ ନେତା କିଏ, ଅରୁଣ ଭାଇ? ନା ମ ବବି ଭାଇ, ତାଙ୍କ ନେତାକୁ ତ ଆପଣ ଦେବେ ନା ଆଉ। ନା, ଫୁଲ ତୋଡ଼ା ନୁହଁ ବା, ଯୋଉଟା ଦବା କଥା ସେଇଟା ଦବ ନା ଆଉ। ଉଠିଲା ଉଠିଲା, ଆମେ ଦେଖୁ ଇଏ ବରକନ୍ୟା ଦେଖାଇ କୁଆଡ଼େ ମାଡ଼ିଗଲେଣି। ଇଲୋ ବୋଉ, ଇଏ କ'ଣ ବାଟରୁ ଯାଇକି ଅବାଟରେ ଇଏ ବିଲ ହିଡ଼ ବଣ ବୁଦା ଭିତରେ କ'ଣ ପଶିଲେଣି? ଆଲୋ ହେ ବବି ଭାଇ, ଅରୁଣ ଭାଇ କୁଆଡ଼େ ଯାଉଛନ୍ତି ବା? ମଲା, ଆମେ ପା କହିଛୁ ବରକନ୍ୟା ଦେଖିବାକୁ। ହେ ଭାଇ, ଆଲୋ, ୟା ଭିତରେ କୋଉ ବରକନ୍ୟା ରହିଲେ ବା? ଏଇ ତ ଆଉ ଭାଇ, ଟିକେ ଧୈର୍ଯ୍ୟ ଧର, ଆଗକୁ ବଳେ ଦେଖିବେନି।
ଏ ବେଶୀ ଫଟୋ ଉଠାନି, ଏଇ ଆମ ଫଟୋ ଉଠାନି।
ହେଇ ମୋ ଦେଖ, ଆମ କ୍ୟାମେରା ଭାଇ ବୋଧେ ତାଙ୍କୁ ଫଲୋ କରୁଛନ୍ତି। ଅରୁଣ ଭାଇ କହିଲେଣି, ଏତେ ଫଟୋ ଉଠା ଉଠି କରନି ଆମର।
ଏ ବେଶୀ ଫଟୋ ଉଠାନି, ଏଇ ଆମ ଫଟୋ ଉଠାନି, ସେ ନେଚର ଫଟୋ ଉଠା।
ନା ମ ଅରୁଣ ଭାଇ, ଆପଣଙ୍କ ଫଟୋରୁ ଯୋଉ ରସ ଝରିବ, ସିଏ ରସ କ'ଣ ନେଚରରୁ ମିଳିପାରିବ? ହେ ଭାଇ, ଆଲୋ ରୁହ ହେ, ଇଏ ୟଙ୍ଗ ନେତା ଦିଟା ଆଗରେ ପଳେଇଲେ, ଓଲ୍ଡ ନେତା ବିଚାରା ପଛରେ ରହିଗଲେ ରେ। ଆଲୋ, କାହା କଥା ତମେ କହୁଛ? ଆଉ ଦେଖୁନାହାନ୍ତି ଆମ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ସାରେ ଆଉ ବଡ଼ମ୍ବା ବିଧାୟକ ଦେବୀ ମିଶ୍ର ଭାଇନାଙ୍କୁ। ଆଲୋ, ୟାଙ୍କୁ ଟିକେ ନେଇକି ଯାଅ ରେ, ଛାଡ଼ି ଦେଇକି ପଳେଇଲେ କେମିତି ହବ? ହଁ ପା ଭାଇ, ଇଏ ପା ବିଜେଡି ନୀତି, ଏଠି ଯିଏ ୟଙ୍ଗ ଆଗରେ, ଓଲ୍ଡ ହଉଛନ୍ତି ପଛରେ। ହଇରେ ନାରାୟଣ, ଆଲୋ ଶୁଣିଲୁ ଶୁଣିଲୁ, ଇଏ ଅତନୁ ସାରେ କ'ଣ ଦେବୀ ଭାଇନାଙ୍କୁ ଏମିତି କହିଲେଣି?
ବୁଝିଲେ ଦେବ ଭାଇ, ଲୋନଲି ଆସିଥିଲେ ଏଇଟା ଏନ୍ଜୟ କରିଥାନ୍ତେ।
ବୁଝିଲ, ଦେବୀ ଭାଇ ଲୋନଲି ଆସିଥିଲେ ଏଇଟା ଏନ୍ଜୟ କରିଥାନ୍ତେ।
ବୁଝିଲେ ଦେବ ଭାଇ, ଲୋନଲି ଆସିଥିଲେ ଏଇଟା ଏନ୍ଜୟ କରିଥାନ୍ତେ।
ହଇରେ ନାରାୟଣ, ଆରେ ଅତନୁ ଭାଇ ତାହେଲେ କୋଉ ପ୍ରକାର ଏନ୍ଜୟମେଣ୍ଟ ଚାହୁଁଥିଲେ ବା, ଯୋଉଟା ଏକୁଟିଆ ଆଇଥିଲେ ହେଇଥାନ୍ତା, ଏତେ ଲୋକରେ ହେଇପାରୁନି। ନା, ତମେ ସେ ଏନ୍ଜୟମେଣ୍ଟ କଥା ଛାଡ଼। ଏଠି କିଏ ଗୋଟେ ପ୍ରବଳ ଧଇଁ ସଇଁ ହେଲେଣି, ସେଇଟାକୁ ଦେଖ। ଆଉ ଶୁଣୁନାହାନ୍ତି, ଖାଲି ସଁ ସଁ ଶୁଭୁଛି। ଇଲୋ ହେ, ଇଏ ପା ଆମ ବବି ଭାଇ, ଇଏ ବୋଧେ ହାଲିଆ ହେଇଗଲେ କି କ'ଣ ଆଉ। ସତରେ ନାରାୟଣ, ତୁ ବି ଯାହା କହ। ଆଲୋ, ଇଏ କି ବର କନ୍ୟା ଖୋଜି ଯାଉଛନ୍ତି କେଜାଣି? ଅରୁଣ ଭାଇ ପୁରା ଆଜି ଥକେଇ ଦେଲେଣି ବବି ଭାଇଙ୍କୁ। ଆଉ କ'ଣ ନା, ବବି ଥକେଗା ନାହିଁ। ଏଇ ଦେଖ, ତମେ ଥକିବା କଥା କହୁ କହୁ ଭାଇ କେମିତି ମାଡ଼ିଗଲେଣି। ଆଉ ତାହେଲେ ବବି ଭାଇ ପିକଅପ୍ ନେଲେଣି ଆଉ। ବାସ୍ ବାସ୍, ଏଥର ବରକନ୍ୟା ପାଖରେ ବରଯାତ୍ରୀ ପହଞ୍ଚିଗଲେ, ଏ ସରି, ମାନେ ନେତା ପହଞ୍ଚିଗଲେ। ଆଲୋ, କାହିଁ ବା ବରକନ୍ୟା ଭଲା? ଏଇ ପା ସେଇ। ହଇରେ ନାରାୟଣ, ଏଇ ପାହାଡ଼ି ଝରଣା। ହଁ ରେ ନାରାୟଣ, ଇଏ ହଉଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବରକନ୍ୟା ଜଳପ୍ରପାତ।
କଥା ହେଲା କ'ଣ କି, ସୁନ୍ଦର ଝରଣାଟେ କାଳେ ଦୃଷ୍ଟି ଆଢୁଆଳରେ ରହିଯାଉଛି ବୋଲି ନେତା ଆମର ଆଜି ଆଇଛନ୍ତି ଦେଖିବାକୁ, ତାପରେ ବିକାଶ କରିବେ। ଆଉ ହେ ଭାଇ, ଆମେ କ'ଣ ନାହିଁ କ'ଣ ଭାବି ସାରିଥିଲୁ। ଆ ନା ମ ରୁହ, ତମେ ଆଉ ବେଶୀ ଭାବନି। ଯାହା ଭାବିବା କଥା ମେନ୍ ଲୋକ ଭାବିବାକୁ ଉପରକୁ ଗଲେଣି, ସେଇଆକୁ ଦେଖ, ମାନେ ପାହାଡ଼ ଉପରକୁ ବା ଦେଖୁନ। ଇଲୋ ବୋଉ, ବବି ଭାଇ କ'ଣ ଏକା ବେଳକେ ଡେଇଁ ଡାଇଁକି ଯାଇକି ଉପରେ, ଅରୁଣ ଭାଇ ତଳେ। ହେଲେ ଆମେ ଖାଲି ଭାବୁଛୁ ନିଜ ଏରିଆରେ ବି ଅରୁଣ ଭାଇ ଆମର ପଛେଇ ଗଲେ ନା। ଆକି କଥା, ବବି ବାବୁ ଆମର ଉପରେ, ଅରୁଣ ଭାଇ ତଳେ ନା। ଆଉ ତା ଛଡ଼ା ଭାଇ, ରାଇଜ ରାଜନୀତିରେ ବି ତ ଏଇନେ ସେଇଆ ହିଁ ଚାଲିଛି। ଉପରେ ରହିବା ଲୋକ ଉପରେ ରହିକି ମାଇଲେଜ ନେବେ, ଆଉ ତଳ ଲୋକ ଫଟୋ ଖାଲି ଉଠେଇବେ। ହେଇ ଦେଖ, କୋଉ କୋଉ ଅରୁଣ ଭାଇ ଫଟୋ ଉଠେଇଲେଣି। ହେଇ ମ, ସେ ଉଠେଇବାକୁ ବବି ଭାଇ ବି ପୁରା ହିରୋ ଭଳିଆ ଠିଆ ହେଇକି ପୋଜ ଦେଲେଣି। ହଁ ରେ ନାରାୟଣ, ତାଙ୍କର ତ ଏଇନେ ବେଳ ପଡ଼ିଛି। ଆଉ ହେଲେ ବୁଝା ପଡୁନି, ଇଏ ତ ଆସିଗଲେ, ବାକି ପଛୁଆ ବର୍ଗ, ଏ ସରି, ମାନେ ବଡ଼ ନେତା କୁଆଡ଼େ ରହିଗଲେ ବା? ଓ ହେଇ ମ ଦେଖ, ଇଏ ଏବେ ଆଉଛନ୍ତି। ଦେବୀ ଭାଇଙ୍କୁ ପୁଣି ଧରା ହେଲାଣି, ମାନେ ହାତ ଧରା ହେଲାଣି ବା। ନାଇଁ ନାଇଁ ଦେବୀ ଭାଇ, ଆପଣମାନେ ଚିନ୍ତା କରନ୍ତୁନି, ଆପଣମାନଙ୍କର ପାଦପଦ୍ମ ପଇଲାଣି ମାନେ ଇଏ ଜାଗା ଆର ବର୍ଷକୁ ବିକାଶ କରି ଯାଇଥବ, ଆଉ ଆସିବାକୁ ଅସୁବିଧା ହବ ନାହିଁ। ନା ମ, ନାଗୁଛି ଦେବୀ ଭାଇ ଆଉ ଅତୁନ ଭାଇ ବୋଧେ ଉପରକୁ, ମାନେ ଇଏ ବଡ଼ ପଥର ଉପରକୁ ଚଢ଼ିବେ କି ନାହିଁ ଭାବୁଛନ୍ତି। ହଁ ମୋ ଭାଇ, ସିଏ କେଡ଼େ କେଡ଼େ ପଥରକୁ ପାରି ହେଇକି ଆଗକୁ ବଢ଼ିଛନ୍ତି, ଆଉ ଏଇଟା କ'ଣ ତାଙ୍କ ପାଇଁ କହୁନାହାନ୍ତି? ଦେଖ, ଚଢ଼ିଗଲେ ନା। ଆଉ ଅବଶ୍ୟ ଆମ ବବି ଭାଇ ଟିକିଏ ହାତ ବଢ଼େଇଲେ। ହଁ ରେ ନାରାୟଣ, ବବି ଭାଇ ହାତ ଧଇଲେଣି ମାନେ ଦେବୀ ଭାଇଙ୍କୁ ଆଗକୁ କିଛି ଗୋଟେ ମିଳିବ। ଆଉ ଏଇ ଦେଖ ମ, ବବି ଭାଇ କ'ଣ ଦେବୀ ଭାଇଙ୍କ ପେଟକୁ ଏମିତି ଧଇଲେଣି। ଆରେ ଇଏ କ'ଣ ଚେକ୍ କରୁଛନ୍ତି କି? ମନ୍ତ୍ରୀଙ୍କର ଗ୍ୟାସ୍ ହେଇଛି ନା ନାହିଁ ନା କ'ଣ ବା? ନା ମନ୍ତ୍ରୀ ଥିଲାବେଳେ ଭାଇ ଆମର କେତେ ଖାଇଛନ୍ତି ସେଇଆକୁ ଦେଖୁଛନ୍ତି କି ରେ? ଆ ନା ମୋ ଭାଇ, ସିଏ ଯାହା ଖାଇଥିବେ ଆଉ କ'ଣ ଥବ? ଇଏ ବା ଇଏ ଚଢ଼ା ଚଢ଼ିରେ ଝଡ଼ି ସାରିବଣି ନା, ଆଉ କ'ଣ ପେଟରେ ଥବ? ତେଣୁ ତାକୁ ଛାଡ଼। ଆରେ ନାରାୟଣ, ଆଗକୁ କ୍ୟାମେରାଟା ନେଇକି ନେତାଙ୍କର ଗୋଟେ ସୁନ୍ଦରିଆ ଫଟୋଟେ ଉଠେଇଲୁ। ଆ କି କଥା, ଚାରି ନେତା ଆଜି ଯୋଉ କଷ୍ଟ କରିକି ହିମାଳୟ, ଏ ସରି, ମାନେ ବରକନ୍ୟା ଝରଣାର ବିକାଶ କରି ଆଇଛନ୍ତି, ଫଟୋଟା ନ ଉଠେଇଲେ ତାଙ୍କ ବିକାଶ ହବ କେମିତି କହୁନାହାନ୍ତି? କ'ଣ କହିଲେ ଆଜ୍ଞା, ଟିକେ ଜୋରରେ କହୁନାହାନ୍ତି। ଇଏ ନେତା ତ ରହିଲେ, ହେଲେ ମେନ୍ ବିକାଶ କରାଳି ନ ରହିଲେ କ'ଣ ବିକାଶ ହେଇପାରିବ? ହଁ ଭାଇ, ଆମ ମନରେ ବି ସେଇ ପ୍ରଶ୍ନଟା ଆଉଛି, ହେଲେ ଆମେ ବି ବୁଝିପାରୁନୁ। ଆଲୋ, ରାଇଜରେ ଏତେ ଜାଗା ଥାଉ ଥାଉ ଇଏ ନେତାଗଣ ଇଏ ଅପାନ୍ତରିଆ ଜାଗାକୁ କାହିଁକି ଆଇଲେ ବା ବିକାଶ କରିବାକୁ? ନା ମୋ ଭାଇ, ବାକି ଜାଗା କ'ଣ ଆଉ ବାକି ଅଛି କି? ତାକୁ ବା ସବୁ ସଚିବ ମାଡ଼ି ବଇଛନ୍ତି ବିକାଶ କରିବାକୁ। ତେଣୁ ଯାହା ଲାଗୁଛି, ଏଥର ନେତା ଅଜଣା ଅଦେଖା ଜାଗା ଗୁଡ଼ାକୁ ଖୋଜି ଖୋଜିକି ବିକାଶ କରି ଇଲେକ୍ସନ ବେଳେ ଭୋଟ ମାଗିବେ। ଆଉ ଇଏ ଏମିତିଆ ଜାଗାକୁ ଖୋଜି ବସିଲେ ଇଏ ତ ଖୋଜୁ ଖୋଜୁ ଥକି ପଡ଼ିଥିବେ, ଆଉ ବିକାଶ କେତେବେଳେ କରିବେ ବା? ଆଉ ଦେଖୁନାହାନ୍ତି, ଥକି ଗଲେଣି ନା। ଆଉ ଅରୁଣ ଭାଇ ବୋଧେ ଆଉ ଟିକେ ଉପରକୁ ଯାଇ ଦେଖିବାକୁ କହୁଛନ୍ତି, ବବି ଭାଇ ତଳକୁ ଫେରି ଆଇଲେଣି।
ମୁଁ ତ ଆପଣ ଆଗରେ ଦୌଡୁଛି।
ହେଇ ଶୁଣ, ପୁଣି ଅରୁଣ ଭାଇକୁ କହିଲେଣି ନା, ନା ମୁଁ ତ ଆପଣଙ୍କ ଆଗରେ ଦୌଡୁଥିଲି।
ମୁଁ ତ ଆପଣ ଆଗରେ ଦୌଡୁଛି।
ହଁ ମୋ ବବି ଭାଇ, ସେଥିରେ କ'ଣ ଆଉ ଆମର ଡାଉଟ୍ ଅଛି? ଆଗରେ ଦୌଡ଼ି ପାରନ୍ତି ବୋଲି ତ ଆପଣ ଆଗରେ ଅଛନ୍ତି, ଆଉ ଅରୁଣ ଭାଇ ଆମର ପଛେଇ ଯାଇଛନ୍ତି ରାଜନୀତିରେ ଭାଇ, ଏଠି ନୁହଁ। ନାଇଁ ନାଇଁ ବନ୍ଧୁ, ବହୁତ ଧାଁ ଦୌଡ଼ ହେଲା, ଏଥର ନେତାଏ ବସି ପଇଲେଣି, ଖାଲି ଦେଖିବା କଥା। ଆବିଷ୍କାର ତ ହେଇଗଲା, ବିକାଶଟା କେବେ ହଉଛି? ଆମର କିନ୍ତୁ ବସିବାର ନାହିଁ, ଚାଲନ୍ତୁ ଆଗକୁ କଟିଯିବା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଭାଇ, ଆଗକୁ ଉତ୍କଳ ଦିବସ ଆସୁଛି। ଆମେ ସମସ୍ତେ ଓଡ଼ିଆ, ତେଣୁ ଓଡ଼ିଶାର ମହାନ ପରମ୍ପରା ଭିତରେ ଗୋଟେ ହେଲା ପାଇକ ଆଖଡ଼ା। ଚାଲନ୍ତୁ ପାଇକ ଆଖଡ଼ା ଦେଖିବା। ଆ କି କଥା, ଆମ କଳାର ପ୍ରଚାର ପ୍ରସାର କରିବା ସହିତ ଆମ କଳାକୁ ବଞ୍ଚେଇବା ନା। ଆଉ ହେଇ ଦେଖ, କହୁ କହୁ ଆରମ୍ଭ ହେଇଗଲାଣି। ଯାହା କୁହନ୍ତୁ ଆଜ୍ଞା, ପାଇକ ପୁଅମାନେ ଆମର ଭାରି ସାହସୀ। ଦେଖୁନାହାନ୍ତି କେମିତି ଖେଳ ଦେଖେଇଲେଣି। ହଇରେ ନାରାୟଣ, ଆରେ ଖେଳ ପରେ ଦେଖିବୁ, ଆଗ ଦେଖିଲୁ ସିଆଡ଼େ କିଏ? ଆରେ ପାଇକ ଆଖଡ଼ା ଆର ପାଖକୁ ଅନା, କିଏ ଠିଆ ହେଇଛନ୍ତି ଦେଖିଲୁ? କିଲୋ, ଇଏ ପା ବ୍ରହ୍ମଗିରିର ପୂର୍ବତନ ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା ସାରେ। କିଲୋ, ଇଏ ତାହେଲେ ଦେଖିବାକୁ ଆଇଛନ୍ତି? ହଁ ଆମ ଭାଇ, ଏବେ ତ ସିଏ ବିଧାୟକ ବି ନାହାନ୍ତି, ଆଉ ବେଶୀ କିଛି କାମଧନ୍ଦା ବି ତାଙ୍କ ପାଖରେ ନାହିଁ, ତେଣୁ ଦେଖିବାକୁ ପଳେଇ ଆଇଛନ୍ତି ବୋଧେ। ଆଉ ନା କିରେ, ସିଏ କ'ଣ ଯାଇତାଇ ଲୋକ ହେଇଛନ୍ତି ଯେ ଏମିତି ଦେଖିବାକୁ ପଳେଇ ଆସିବେ?
ସିଏ ପା ଶାସକ ଦଳିଆ ଏରିଆ ନେତା। ତେଣୁ ସାରେ ଏଠିକି ମାନେ ପୁରୀ ଜିଲ୍ଲା କୃଷ୍ଣ ପ୍ରସାଦର ମାଲୁଦକୁ ଅତିଥି ହେଇକି ଆଇଛନ୍ତି। ଇଲୋ ହେଇ ଦେଖ ବା, କିଏ ଜଣେ ବୋଧେ ଦାସବର୍ମା ସାରଙ୍କୁ ସେ ପଗଡ଼ି ପିନ୍ଧେଇବାକୁ ଯାଉଥିଲେ କି କ'ଣ, ହେଲେ ସିଏ ଅମଙ୍ଗ ହେଲେଣି। ଦେଖୁନାହାନ୍ତି କେମିତି ତାଙ୍କ ହାତଟାକୁ ଠେଲିକି ଅଟକେଇ ଦେଲେଣି। ଆଉ ଅଟକେଇବେନି? ଯୋଉ ପାଖରେ କିଛି ବୋଲି କିଛି ନାହିଁ। ହଁ, ବିଧାୟକ ହେଇଥାନ୍ତେ, ପଗଡ଼ି ପିନ୍ଧିଥିଲେ ଗୋଟେ ସୁନ୍ଦର ଲାଗିଥାନ୍ତା। କିଛି ନଥାଇକି ପିନ୍ଧିଲେ ଲୋକେ କ'ଣ କହିବେ କହୁନାହାନ୍ତି? ତା ଛଡ଼ା ଭାଇ ଦବା ବାଲାଙ୍କୁ ବି ପାରି ହବନି। ଦେଖୁନାହାନ୍ତି କି ତମେ ସମ୍ମାନ ଦଉଛ ନା କଟା ଘାରେ ଚୂନ ଦଉଛ ବା? ଦେଖୁଛ ଲୋକଟା ହାତରେ ପାୱାର ବୋଲି କିଛି ନାହିଁ, ତମେ ଆଣିକି ସେଇ ଟାଇମରେ ପୁଣି ପଗଡ଼ି ପିନ୍ଧଉଛ ନା? ନାଇଁ ନାଇଁ ଆଜ୍ଞା, ଦଉଛ ବା। ଭାଇ ବୋଧେ ଅଟକି ଗଲେଣି କି କ'ଣ, ଦେଖୁନାହାନ୍ତି। ହଉ ଛାଡ଼ରେ ନାରାୟଣ, ସେ କଥା ଛାଡ଼େ, ତୁ ଆମର ପାଇକ ଆଖଡ଼ା ଦେଖିଲୁ। ହେଇ ପାଇ ସାରେ ବି ପୁରା ମନ ଧ୍ୟାନ ଦେଇକି ଦେଖିଲେଣି। ହଁ ସାରେ, ଭଲିକି ଟିକେ ଅନୁଧ୍ୟାନ କରନ୍ତୁ, କେମିତି କୋଉ ବାଗିଆ ବୁଲାବୁଲି କଲେ ଶତ୍ରୁଗୁରା ସାଇଟ୍ ହେବେ, ଆଉ ସେଇଟା ଶିଖି ଯାଆନ୍ତୁ ଆଗ। ହୋ, ଆଗକୁ ଇଲେକ୍ସନ ଆସୁଛି ନା, କାମରେ ଲାଗିବ। ଇଲୋ ହେ ଦେଖ ବା, ଇଏ ଶତ୍ରୁକୁ ସାଇଟ୍ କରିବେ କ'ଣ? ଖଣ୍ଡା ବୁଲା ଦେଖିକି ଇଏ ତ ଡରିଗଲେଣି ବୋଧେ। ଦେଖୁନାହାନ୍ତି, ପାଦେ ପଛକୁ ଘୁଞ୍ଚି ଗଲେଣି। ସତରେ ନାରଣ, ପଦ ଗଲା ପରେ ପାଦ ବି ଏମିତି ପଛକୁ ପଛକୁ ଘୁଞ୍ଚେ, କିନ୍ତୁ ନା, ଆମ ପାଦକୁ ଯୋଉଠି ରଖିଥିଲେ ଆମେ ସେଇଠି ରଖିବା, କାରଣ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆସିଛି। ବାହାଘର ତାରିଖ ସ୍ଥିର ହେବା ପୂର୍ବରୁ ଝିଅ ପୁଅର ଜାତକ ଦେଖା ଚାଲିଥାଏ। ଜାତକ ଦେଖି ସାରିକି ଜ୍ୟୋତିଷ କହିଲେ, ଆ ଆ ପୁଅ ରାଶି ନକ୍ଷତ୍ର, ବାহ ବାହ ବାହ, ବଢ଼ିଆ ଜାତକ ମେଳ ଖାଇଛି। ପୁଅ ଝିଅର ପୁରା 36ରୁ 36 ଗୁଣ ମିଳିଯାଉଛି। ଏବେ ବିବାହ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କରିପାରନ୍ତି। ଏକଥା ଶୁଣିକି ପୁଅର ବାପା ରାଗି କହିଲା, କ'ଣ 36ରୁ 36 ମିଶି ଯାଉଛି ପୁଅ ଝିଅର? ଇଏ ବାହାଘର ଅସମ୍ଭବ। ଏକଥା ଶୁଣିକି ଝିଅର ବାପା କହିଲେ, ହଁ, ଇଏ କି କଥା ସମୁଦି? ଝିଅ ପୁଅଙ୍କର ତ ସବୁ ଗୁଣ ମେଳ ଖାଉଛି, ଆଉ ପୁଣି ଅସୁବିଧା କ'ଣ? ପୁଅର ବାପା କହିଲା, ସେଇଠି ତ ଅସୁବିଧା ସମୁଦି, ମୋ ପୁଅ ହଉଛି ଏକ ନମ୍ବର ଲଫଙ୍ଗା। ମୋ ବୋଉ ଯଦି ଲଫଙ୍ଗି ହେଲା, ମୋ ଘର ଆଉ ଘର ଏଇ ରହିବ ଟିକେ ନାରଣ। ଆରେ ବ୍ରେକ୍ ନେ। ଆରେ ତାଙ୍କ ବାହାଘର ନୁହଁ, ଆମ କାର୍ଯ୍ୟକ୍ରମର। ସତରେ ନାରାୟଣ, ଯାହା କହ, ମନଟା କାହିଁକି ଭାରି ଘାଣ୍ଟି ଚକଟି ହଉଛି ମ। କାହିଁକି? ଆଇଏ ମେଟ୍ରିକ ପରୀକ୍ଷା କଥା ଭାବି ହୋଇକି ବା। ଆଚ୍ଛା ଏ ନାରାୟଣ, କହିଲୁ, ଆରେ ମେଟ୍ରିକ ପରୀକ୍ଷାଟା କେମିତି କ'ଣ ହେଲା? ସୁରୁଖୁରୁରେ ସବୁ ହେଇଛି ତ? ତମେ ବୁଝିଲ କିରେ, କୋଉଠି ଶୋଇଥିଲ ବା ଏ ଯାଏଁ? ଆଉ ନୁହଁ, ଆଉ ସେ ମେଟ୍ରିକ ପରୀକ୍ଷା କଥା ଚିନ୍ତା କରିକି ଲାଭ କ'ଣ? ପରୀକ୍ଷା ବା ସରିଲାଣି। ହଁ ରେ ନାରାୟଣ, ସେଇଠି ତ ଦୁଃଖ। ଆଉ ଇଏ ପରୀକ୍ଷାଟା 20 ତାରିଖରେ ସରିବାକୁ, ସେଦିନ ପୁଣି ନାରାୟଣ ଆମର ପଖାଳ ଦିବସରେ ପଖାଳ ଖାଇକି ଶୋଇବାକୁ, ଆଉ କ'ଣ ଦେଖିପାଇଲା କି? କିଛି କିଛି ଦେଖିପାଇଲାନି। କ'ଣ କହିଲୁ? ଆମେ ଆଉ ସେ ଚିନ୍ତା କରିବୁନି କି ଲୋ? ଆମ ପାଇଁ ଖାସ ପରୀକ୍ଷାଟା କେତେ ସୁରୁଖୁରୁରେ ହେଇଛି, ସେଇ ଭିଡ଼ିଓ ଗୋଟେ ନବରଙ୍ଗପୁର ଏରିଆରୁ ଆଇଛି, ଆଉ ଆମେ କୋ ଚିନ୍ତା କରିବୁନି କହୁଛୁ? ହଁ କି? କାଇଁ ଦେଖି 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 ଦେଖି।
27 C, 28 A, 29 B।
ହଇରେ ନାରାୟଣ, ଆଲୋ କାନେଇଲୁ କାନେଇଲୁ, ଇଆଡ଼େ ଗୋଟେ କିଏ କ'ଣ ABC କହି ଚାଲିଛି।
32 B, 33 C।
ଆଲୋ ଇଏ କ'ଣ ବା? ଆ ରୁହ ବା, ତମେ କ'ଣ ପ୍ରଶ୍ନ କରୁଛ? କିଏ ବୁଝିପାରୁନା? ଏଠି ବା ପରୀକ୍ଷା ସୁରୁଖୁରୁରେ ଚାଲିଛି। ଏଁ ଆଲୋ କି କଥା କହୁଛୁ ରେ ନାରାୟଣ? କିରେ ପିଲା ଗୁରା ପରୀକ୍ଷା ଦଉଛନ୍ତି, କିଏ ଗୋଟେ ତା ଭିତରେ ରାଉ ରାଉ ହଉଛି, ତୁ କହୁଛୁ ସୁରୁଖୁରୁରେ ଏଠି ପରୀକ୍ଷା ଚାଲିଛି। ଆରେ ଏଥିରେ ପିଲା ଗୁଡ଼ାକ ଡିଷ୍ଟର୍ବ ହେବେନି? ଆଉ କ'ଣ ନା ଡିଷ୍ଟର୍ବ ହେବେ ପିଲା ଆମର। ବରଂ କୁହ, ଇଏ ରାଉ ରାଉ ନହେଲେ ପିଲା ଗୁଡ଼ାକ ଡିଷ୍ଟର୍ବ ହେବେ କ'ଣ, ପୁରା ଭାଙ୍ଗି ପଡ଼ିବେ। ଆଉ ଟିକେ ଭଲିକି ଶୁଣୁନାହାନ୍ତି।
27 C, 28 A।
ଆଲୋ ଇଏ କ'ଣ ଏମିତି ଶୁଭିଲାଣି? 28 A, 29 B, 30 A, 31 C, 32 B।
29 B, 30 A।
ହଇରେ ନାରାୟଣ, ଘଟଣା କ'ଣ? ଫେଣେ ପଚାରିଲୁ କିରେ, କେତେ ଥର କହିବି ଏଠି ପରୀକ୍ଷା ସୁରୁଖୁରୁରେ ଚାଲିଛି। ମାନେ ପିଲାମାନେ ଖାତା ଧରିଛନ୍ତି, ଦିଦି ଆମର ଉତ୍ତର ଡାକି ଦଉଛନ୍ତି।
38 B, 39 D, 40 B।
ହେ ଭାଇ, ଆଲୋ ଏମିତି ତାହେଲେ ପାଳନ ହଉଛି ପରୀକ୍ଷାର ସ୍ୱଚ୍ଛତା ଆଉ ନିର୍ମଳତା। କି କଥା, ଇଏ ନିର୍ମଳ ହେଲାନି? ପିଲେ ଏଇନେ କପି ଧରିକି ଆସିଥାନ୍ତେ, ସେ ପୁଣି କୋଉ କପି ଆଣିଥିବେ, ସିଏ ପରୀକ୍ଷାରେ ପଡ଼ିଥିବ କି ନାହିଁ, ସେ କାଗଜ ପୁଣି ଏଠି ସେଠି ଫିଙ୍ଗିବେ, ତାକୁ ପୁଣି ସ୍କ୍ୱାଡ୍ ଆଇଲେ ଦେଖିବେ, ସେଣ୍ଟରକୁ ସ୍କ୍ରାଚ୍ କରିବେ, ସେଗୁଡ଼ା ଟେନସନ୍ ବଢ଼ିବ ନୁହଁ? ତେଣୁ ଏମିତି ଡାକି ଦିଅ, ପିଲା ଆମର ଟିପି ଦିଅନ୍ତୁ। ନା କାଗଜ ପଡ଼ିବାର ଅଛି, ନା ସ୍କ୍ୱାଡ୍ ଆସିକି ସେଣ୍ଟର ସ୍କ୍ରାଚ୍ କରିବାର ଅଛି। ଏକଦମ ନିର୍ମଳ ପରୀକ୍ଷା ଏଠି ଚାଲିଛି। ତା ଛଡ଼ା ଭାଇ, କେହି ଏଠି ଜାଣିବାର ଅଛି କି? କେହି ତ ଜାଣିବାର ନାହିଁ। କାମ ସଇଲା, ବାସ୍। ଆ କି କଥା କିଲୋ, ଗୋଟା ସେଣ୍ଟରରେ ସବୁ ପାସ୍ କଲେ ତ ଗୋଟେ ସେଣ୍ଟରର ଟେକ ରହିବ ନା। ସତରେ ନାରାୟଣ, ଯାହା କହ, ଦୟାବାନ ଦିଦି ଭାଗ୍ୟରେ ଥିଲେ ମିଳନ୍ତି ନୁହଁ? ଖାଲି କ'ଣ ଦିଦି କି?
23 C, 24 B, 25 C, 26 A.
ସେଠି ଦିଦିଙ୍କ ପାଟି ଶୁଭୁଥିଲା, ଏଠି ସାରେ ଡାକୁଛନ୍ତି। ଅବଶ୍ୟ ସାରେ କିନ୍ତୁ ଭାରି ଯତ୍ନରେ ଡାକୁଛନ୍ତି, ପୁରା ରହି ରହିକି, ଟିକିଏ ଭୁଲ ଯେମିତି ନ ହବ।
41 B, 42 B, 83 B, 41, 42, 43, ତିନିଟା ବି ହେଲା।
କହିଲେଣି 41 ବି, 42 ବି, 43 ବି। ଏତିକି କହିକି ପୁଣି ଥରେ ରିପିଟ୍ କଲେଣି ନା, ତିନିଟା ଜାଗା ବି।
83 ବି, 41, 42, 43, ତିନିଟା ବି ହେଲା।
ଆ ବୁଝୁନ କଥାଟା, କାଳେ ପିଲାମାନେ କନଫ୍ୟୁଜ ହେବେ। ସତରେ ନାରାୟଣ, ଯାହା କହ, ୟାକୁ ହିଁ କହନ୍ତି ଦୟାବନ୍ତ ଦିଦି ସାରେ ଓ ଭାଗ୍ୟବାନ ପରୀକ୍ଷାର୍ଥୀ।
41 ବି।
କ'ଣ କହୁଥିଲେ ନାରାୟଣ, ଏମିତି ଦିଦି ଆଉ ସାରେ ଆମ ବେଳେ କୁଆଡ଼େ ଥିଲେ? ବନ୍ଧୁ, ଆହୁରି ଦେଖନ୍ତୁ, ଇନଭିଜିଲେଟର ବି ଅଛନ୍ତି, ସିଏ ପିଲାଙ୍କ ଖାତା ସିଗ୍ନେଚର କରୁଛନ୍ତି, ଦିଦି ତାଙ୍କର ଡାକି ଚାଲିଛନ୍ତି। ମାନେ ଲାଗୁଛି ହଲରେ ଗୋଟେ ପରସ୍ପର ଭିତରେ କୋଅପରେସନଟା ଅଛି। ଅବଶ୍ୟ ଏମିତିଆ କୋଅପରେସନ ପାଇଁ ଅଲଗା ବ୍ୟବସ୍ଥା ବି ହେଇଥିବ କି ନାହିଁ, ସେଇଟା ଆପଣ ବୁଝୁଥିବେ। ଆମେ କିନ୍ତୁ ବୁଝିପାରୁନୁ। ଆମେ କିନ୍ତୁ ଏତିକି ବୁଝିଗଲୁ, ଓଡ଼ିଶାରେ ଆଉ କେଉଁ ସ୍କୁଲରେ ରେଜଲ୍ଟ ଭଲ ହଉ କି ନ ହଉ, ଏଇଠି କିନ୍ତୁ 100%ରୁ 110% ପାସ୍। ଆ ନା ମ, ତମେ ଏମିତି କହିଦେଲେ ହବ? ବରଂ ଡକାଡକିଟା ସତରେ କେତେ ଦୂର ହେଇଛି, ସେଇଟା ଟିକେ ପିଲାଙ୍କୁ ପଚାରିକି କନଫର୍ମ କରିବା ନା ଆଉ।
ପଚାରିଥିଲେ
ଏଇ ତ ଆଉ ଆମ ସାମ୍ବାଦିକ ଭାଇ ବୋଧେ ସେଇ କଥା ଗୋଟେ ପିଲାକୁ ପଚାରିଲେଣି।
ଗୋଟେ ଭିଡ଼ିଓ ଗୋଟେ ଭାଇରାଲ ହେଇଛି, ତମର ସ୍କୁଲରେ ମାଷ୍ଟର ମାଷ୍ଟରାଣୀ ମାନେ ଡାକି ଦେଉଥିଲେ, କୋଶ୍ଚିନ୍ର ଉତ୍ତର ଡାକି ଦେଉଥିଲେ, କ'ଣ ହବ?
ହଁ ପା, ତମେ ପଚାରିଲେ ସେ ଯାଉଥିଲେ ନା କହିବାକୁ? ଆଜିକାଲିକା ଛୁଆ ପା ଇଏ, ସିଏ କ'ଣ ଏଡ଼େ ବୋକା ନା କ'ଣ, ସତ କହିଦେବେ।
କୋଉ ଏକ୍ଜାମ୍ ଡାକି ଦେଉଥିଲେ?
ଗଲା ଫାଷ୍ଟ ଏକ୍ଜାମରେ।
ହେ ଭାଇ, ଇଏ ତ ପୁରା ଧରା ପକେଇଦେଲେ। ମାନେ ସ୍କୁଲ ବାଲା ଲୁଚେଇବାକୁ ଚାହୁଁଥିଲେ ବି ଆଉ ଲୁଚେଇ ପାରିବେନି। ହଁ, ଆରେ କୋଉ ଏକ୍ଜାମ ଦିନ ଡକା ହେଇଛି?
କୋଉ ପରୀକ୍ଷା, କୋଉ ସବଜେକ୍ଟର?
ଇଂଲିଶ।
ହଁ, ନା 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 ନା, ୟାକୁ ହିଁ କହନ୍ତି ନିରିମାୟା ଛୁଆ। ଆଉ ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ସବୁଠି ବିଭୀଷଣ ଭର୍ତ୍ତି। ଆଉ ନହେଲେ କହୁନାହାନ୍ତି, ଡକାଡକି ହେଲା କି ଯାହା ହେଲା, ସେ ତ ଘର ଭିତରେ ହେଲା। ଘର ଭିତରେ ବିଭୀଷଣ ମୁଖାଧାରୀ ଲୋକଟା ରେକର୍ଡ କଲା ବୋଲି ତ କଥା ପଦାକୁ ଆଇଲା ନା। ଆଉ ଏଭଳି ବିଭୀଷଣ ମାନଙ୍କୁ ଆମ ନାରାୟଣର କିନ୍ତୁ ସାଲ୍ୟୁଟ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ଆସିଛି, ବାପା ରାଗିକି ଚଗଲାକୁ କହିଲେ, ଏରେ ଚଗଲା, ଇଆଡ଼େ ଆଇଲୁ, ହରିବାବୁଙ୍କ ପୁଅ ଏଥର ମେଟ୍ରିକରେ ଫାର୍ଷ୍ଟ ଡିଭିଜନ ପାଇଲା, ତୁ କୁଳାଙ୍ଗାର ଫେଲ୍ ହେଲୁ। ଆରେ ଆଜି ଯାଏ ଏମିତି ଗୋଟିଏ ବି ତୁ କିଛି କାମ କରିପାରିଲୁନି ଯୋଉଥିରେ ମୋ ମୁଣ୍ଡ ଟିକେ ଉଚ୍ଚା ହେଇଯାଆନ୍ତା। ଏକଥା ଶୁଣିକି ଚଗଲା ଦାନ୍ତ କଡ଼ମଡ଼ କରି କହିଲା, ବାପା ବାପା, ତମେ ଏ କଥା କହିପାରୁଛ ବାପା? ଏଇଠି ବାପା, ତମର ମନେ ଅଛି ବୋଉ ଯୋଉଦିନ ବିରିରେ ଗୋଡ଼ି ବାଛିବାକୁ ତମକୁ ଦେଇଥିଲା 3 କିଲୋ ବିରି, ତମେ ବସିକି ଗୋଡ଼ି ବାଛିବ କ'ଣ ଢୋଡ଼ଉଥିଲ ଏମିତି ଏମିତି କରିକି? ବୋଉ ମଝିରେ ମଝିରେ ପଚାରୁଥାନ୍ତି, ଏ ଗୋଡ଼ି ବଛା ସଇଲା? ସେତେବେଳେ ତମ ପଛପଟରୁ ଚୁଟିକି ଟାଣିକି ମୁଁ ତମ ମୁଣ୍ଡକୁ ଉପରକୁ ଟେକିଥିଲି, ମନେ ନାହିଁ? ଭୁଲିଗଲ ବାପା? କେମିତି ତମେ ଭୁଲି ପାରୁଛ ଏ କଥା ବାପା? ବାପା, ଆରେ ବାପା ବା ଏଇଠି ଥିଲେ। ହେଇଠି ନାରାୟଣ, ଆରେ ଶୁଭୁଛି ନା ନାଇଁ ବା? ତୋ ଘରେ ତାଲା ଅଛି ଟି? ତାଲା ତାଲା, ଆରେ କହୁନୁ ଅଛି ଟି? ହଁ, ଗୋଟେ ବଡ଼ ତାଲାଟେ ଦରକାର। କ'ଣ କହିଲୁ? କ'ଣ କରିବି? ସେ ତାଲାଟା ଆଣିକି ତୋ ପାଟିରେ ପକେଇବି। କି ଲୋ, ଇଏ କି କଥା? ନାରାୟଣ କାହିଁକି ପାଟିରେ ତାଲା ପକେଇବ? ମଲା କାହିଁକି କ'ଣ? ଏଠି ବା ପାଟି ଖୋଲିଲେ ପାପ। ଦେଖୁନାହାନ୍ତି ବାବୁ କେମିତି ଆଖି ଦେଖେଇକି ଏ ଷ୍ଟପ୍ ଇଟ୍ କହିଲେଣି। ଏ ଷ୍ଟପ୍ ଇଟ୍, ବଟ୍ why? ସେ କଥା ପରେ, ଏଇନେ ଚୁପ୍ କର, ଏକଦମ ଚୁପ୍। କିରେ, ତତେ ପା କହିଲି ପାଟିରେ ତାଲା ପକେଇବୁ ବୋଲି, ପୁଣି ହ୍ୱାଇ ବୋଲି କ'ଣ ପଚାରୁଛୁ ବା? ଯଦି ପଚାରିଲୁ ଫେଣେ ତାହେଲେ ଶୁଣୁ, ସାର୍ କହିଲେଣି ଏ।
ସ୍ୱର ବଦଳେଇ ଦେଲେ, ସ୍ୱର ବଦଳେଇ ଦେଲେ।
କିଲୋ, ଇଏ କିଏ ବା? ଏମିତି କ'ଣ ହଉଛନ୍ତି? ମଲା ପୁଣି ପଚାରିଲୁ। ଆରେ ନାରାୟଣ, ୟାଙ୍କ ହାବ ଭାବରୁ ଜାଣିପାରୁନୁ ଇଏ କିଏ? ଶୁଣୁ ସାର୍ କ'ଣ କହିଲେଣି।
କାଲି
କ'ଣ? କାହା ସହ କଥାବାର୍ତ୍ତା କରୁଛ?
ସବ୍ କଲେକ୍ଟର ସହିତ, ଜାଣୁଛ ତ?
କାଲି ମୋର କଥାବାର୍ତ୍ତା କରୁଛୁ ସବୁ ଜାଣିଛୁ ତ?
ଇଲୋ, ଇଏ ତାହେଲେ ସବ୍ କଲେକ୍ଟର? ଆମେ ଭାବିଥିଲୁ ଇଏ କିଏ ନାହିଁ କିଏ ବୋଲି। ଆରେ ନାରାୟଣ, କଥା ହେଇଛି କ'ଣ ଟିକେ ଖୋଲି କହିଲୁ। ଇଏ ଏମିତି କିଆଁ ସାପ ଫଣା ଟେକିକି ଫଁ ଫଁ ହେଲା ଭଳିଆ ହଉଛନ୍ତି? ବନ୍ଧୁ, କଥା କ'ଣ କି, ଇଏ ସାର୍ ହଉଛନ୍ତି ବୌଦ୍ଧ ଜିଲ୍ଲାର ଉପଜିଲ୍ଲାପାଳ, ନା ତାଙ୍କର ରବୀନ୍ଦ୍ର କଅଁର। ମନମୁଣ୍ଡା ଅଞ୍ଚଳର 5 ଖଣ୍ଡ ଗାଁର ମୁରବୀ ଲୋକ ତାଙ୍କ ସମସ୍ୟା ନେଇକି ଆସିଥିଲେ। ସେଠି ଗୋଟେ ରେଲୱେ ବ୍ରିଜ୍ ହବାର ଅଛି, ଯାହାକୁ ସେଠିକାର ଲୋକ ବିରୋଧ କରୁଛନ୍ତି, ଆଉ ସେଥିପାଇଁ ବନ୍ଦ ଡାକରା ବି ଦେଇଥିଲେ। ଜିଲ୍ଲାପାଳ ଆଲୋଚନା ପାଇଁ ଡାକିଥିଲେ, ଏମାନେ ବି ଆସିଥିଲେ, କିନ୍ତୁ କିଛି ସମାଧାନର ବାଟ ବାହାରି ପାରିଲା ନାହିଁ। ଏଥିପାଇଁ ଲୋକେ ଉପଜିଲ୍ଲାପାଳଙ୍କୁ ଦାୟୀ କଲେ। ଆଉ ରେଲୱେଠୁ କେତେ ଟଙ୍କା ଖାଇଛ ବୋଲି କିଏ କୁଆଡ଼େ ପଚାରିଦେଲା କି କ'ଣ, ତାପରେ ତ ସାରଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଗଲା, ଆଉ ଖାଲି ଆଙ୍ଗୁଠି ଆଉ ନାଲି ଆଖି ଦେଖାଉଛନ୍ତି, ଆଉ କିଛି ନାହିଁ।
କଣ ପଇସା ଦେ? କେତେ ପଇସା ଦେ?
ଗଲା ସେ ଉପଜିଲ୍ଲାପାଳଟି ଖେଳ ନାଗିଛି ନା କ'ଣ? ତାଙ୍କୁ ତମେ ଆଙ୍ଗୁଠି ଦେଖେଇଦେଲ, ସିଏ ନ ଦେଖେଇକି ଛାଡ଼ିଦେବେ? ଏଇ କହିଲେଣି ସାଧାରଣ ଲୋକ ଭଳିଆ କଥାବାର୍ତ୍ତା କରନି।
ସାଧାରଣ ଲୋକ ଭଳିଆ କଥାବାର୍ତ୍ତା କରୁଛୁ।
ସତରେ ଇଏ ଲୋକ କି ଖରାପ ଲୋକ କହିଲ କିଲୋ। ସିଏ ଉପଜିଲ୍ଲାପାଳ, ତାଙ୍କର ଇଏ ଅସାଧାରଣ ପ୍ରତିଭାଟାକୁ ନ ବୁଝିକି ତମେ ସାଧାରଣ ଲୋକ ଭଳିଆ କଥାବାର୍ତ୍ତା କରୁଛ। ଏଇ ମ ପୁଣି କ'ଣ କହିଲେଣି ଶୁଣ, ଆପଣଙ୍କ ଲାଙ୍ଗୁଏଜ ଠିକ ରଖନ୍ତୁ, ବୁଝିଲେ?
ଲାଙ୍ଗୁଏଜ ଠିକ ରଖନ୍ତୁ, ବୁଝିଲେ?
ହଁ ପା ସାରେ, କାହା ଲାଙ୍ଗୁଏଜ ଏଠି ଠିକ ଆଉ ଭୁଲ ପୁରା ଜଣା ପଡ଼ିଯାଉଛି ଆଉ।
କିନ୍ତୁ ଆମେ ହ୍ୟୁମାନ ରାଇଟ୍ସ ଆପଣମାନଙ୍କ ବିରୁଦ୍ଧରେ ଯାଇପାରିବେ, ଯାଇପାରିବେ, ଯିବା ପାଇଁ ମନା ନାହିଁ ଆଜ୍ଞା।
ହେଇ ସେ ଭାଇ ବୋଧେ ହ୍ୟୁମାନ ରାଇଟ୍ କମିଶନ ଯିବାକୁ କହିଲେ କି କ'ଣ? ଇଏ କହିଲେଣି ଯାଇପାରିବେ, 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 ଯିବା ପାଇଁ ମନା ନାହିଁ। ମଲା ତମେ ଯାଉନ, ସିଏ କ'ଣ ଡରୁଛନ୍ତି ନା କ'ଣ? ଆଉ ଉପଜିଲ୍ଲାପାଳଟି ସିଏ।
ବୁଝିଲେ? କିନ୍ତୁ ଆମେ ହ୍ୟୁମାନ ରାଇଟ୍ସ ଆପଣମାନଙ୍କ ବିରୁଦ୍ଧରେ ଯାଇପାରିବେ, ଯାଇପାରିବେ, ଯିବା ପାଇଁ ମନା ନାହିଁ ଆଜ୍ଞା।
ସତରେ ନାରାୟଣ ସାରଙ୍କର ଇଏ ଟ୍ୟାଲେଣ୍ଟ ଦେଖିକି ଲାଗିଲାଣି ସାରେ ଖୁବ୍ ଶୀଘ୍ର ପ୍ରମୋସନ ପାଇବେ। ଆଉ ଆମେ ଖାଲି ବୁଝିପାରୁନୁ ଇଏ ସବ୍ କଲେକ୍ଟର ସାରେ କୋଉଠୁ ଇଏ ସାହସ ପାଉଛନ୍ତି।
କାଲି ମୋର କାହା ସହିତ କଥାବାର୍ତ୍ତା କରୁଛୁ ସବୁ ଜାଣିଛୁ ତ?
ମଲା କି କଥା କହୁଛ କିଲୋ, ତାଙ୍କ ଅଗ୍ରଜ ମାନେ ଯେତେବେଳେ ଷ୍ଟେଟ୍ ଲେବୁଲରେ ଖେଳୁଛନ୍ତି, ଆଉ ଇଏ ଜିଲ୍ଲା ଲେବୁଲରେ ଖେଳିପାରିବେନି?
ଆମ କଥାରେ ଶାସନ ଚାଲେ ଓଡ଼ିଶାରେ, ଆମେ ଚାହିଁଲେ ଖେଳ କରିବୁ ଇଣ୍ଡିଆରେ।
ସିଏ ଦେଖିଲେ ସେମାନେ ପାୱାର ଦେଖାଉଛନ୍ତି, ଆମେ କାହିଁକି ନ ଦେଖେଇବୁ? ବନ୍ଧୁ ଖାଲି ଭାବନ୍ତୁ ଥରେ, ଜଣେ ଦାୟିତ୍ୱ ସମ୍ପନ୍ନ ପବ୍ଲିକ ସର୍ଭେଣ୍ଟ ପବ୍ଲିକଙ୍କ ସହ କେମିତି ବ୍ୟବହାର କରୁଛନ୍ତି।
ସାଧାରଣ ଲୋକ ଭଳିଆ କଥାବାର୍ତ୍ତା କରୁଛୁ। ଲାଙ୍ଗୁଏଜ ଠିକ ରଖନ୍ତୁ, ବୁଝିଲେ?
ଭାଇ ଆମର ତ ଏମିତି ବ୍ୟବହାର ଦେଖେଇବାର ନାହିଁ। ଆଜି ପାଇଁ ଏତିକି ଥାଉ। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.